ଆଜି କଣ ହଉଛି?
ଦେଖିଲେ ପେଟ ପୁରି ଯାଉଛି।
ହଁ, ଆଉ
ଏ ଗଛ ବୃଛ, ପଡ଼ିଆ ପୋଖରୀ।
ଏଇ ଦିଦି ମଉସା ଯାଉଛନ୍ତି କୁଆଡେ?
ହଁ।
ମୁଁ ଆରମ୍ଭ କରୁଛି।
ହଁ।
ଆହା, ବିଲେଇ ଛିଙ୍କୁଚି ପୁଣି ଛିଙ୍କୁଚି କୁକୁର।
ନନା, ଆମେ ପହଞ୍ଚିଲେ ବାସୁଦେବପୁର।
ଆହା, କଟକ ଜିଲ୍ଲା ଏ ନନା ମାହାଙ୍ଗା ଅଞ୍ଚଳ।
ଏ ଲୋକଙ୍କ ସହ ମିଶିବା ଚାଲ ଚଞ୍ଚଳ।
ନନା, ଚାଲେ ଚଞ୍ଚଳ। ହରି ବୋଲ ହରି। ଇରେ ନନା।
ଓ।
ଇରେ ନନା, କଣ ଲେଖା ହେଇଛି?
ମା।
ହଁ।
ତାପରେ ଶୁଣି।
ନାକେଇ ନାକେଇ ଶୁଣି।
ମା ନାକେଇ ଶୁଣି ପୀଠ ଠାକୁରାଣୀ।
ହଁ। ଆହା, ଓଳା ଶୁଣି ଭୁଆ ଶୁଣି ମା ନାକେଇ ଶୁଣି।
ତନ୍ତ୍ର ପର୍ଯ୍ୟାୟର ଦେବୀ ରଖିଥା ଜାଣି।
ଆହା, ନାକେଇ ଶୁଣିର ଅର୍ଥ ବୁଝି ହଉନାହିଁ।
ରହ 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 ନନା, କହିବି ବୁଝେଇ ତତେ, କହିବି ବୁଝେଇ ନନାରେ। ନନା, ତମେ ତମ ନିଜ ମୁହଁରେ କହିଲ ଓଳା ଶୁଣି, ଭୁଆ ଶୁଣି, ଏଠି ଶୁଣିଛ ଇଏ ନାକେଇ ଶୁଣି।
ନାକେଇ ଶୁଣି।
ଇଏ ଶୁଣି ଶବ୍ଦ ଯୋଉଠି ଲାଗିଛି, ଇଏ ଯେତେବେଳେ ବୌଦ୍ଧ ତନ୍ତ୍ର ଆରମ୍ଭ ହେଲା, ଉତ୍କଳୀୟ ତନ୍ତ୍ର ସେତେବେଳେ ପ୍ରତିଷ୍ଠିତ ହେଲା। ପିତେଇ ଧୋବଣୀ, ନେତେଇ ସୌରୁଣୀ, ଇଏ ସବୁ ହେଲେ ପାରମ୍ପରିକ ତାନ୍ତ୍ରିକ।
ନେତେଇ ଧୋବଣୀ, ବାସ୍।
ଗ୍ରାମାଞ୍ଚଳରେ ଶକ୍ତି ଉପାସନା ଆରମ୍ଭ ହେଲା।
କଣ
ନାକ ଅର୍ଥ ହେଲା ସ୍ୱର୍ଗ।
ଆଚ୍ଛା।
ବୁଝିଲ?
ହଁ।
ନାକ ଚଣା ଦ୍ୱାର ନା ଶୁଣିନ?
ହଁ।
ସ୍ୱର୍ଗର ଯିଏ ଶ୍ରେଷ୍ଠ ସିଏ ହେଲେ ଇନ୍ଦ୍ର ରଜା।
ହଁ।
ସିଏ ଯୋଉ ଦ୍ୱାରରେ ରହିଲେ, ଦ୍ୱାରର ନାଁ ହେଲା ନାକ ଚଣା ଦ୍ୱାର।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଠି ବି ନାକ ଶବ୍ଦ ଅର୍ଥାତ୍ ସ୍ୱର୍ଗର ପରମ ବୈଷ୍ଣବୀ ତନ୍ତ୍ର ଦେବୀ।
ନାଇଁ ନାଇଁ, ରୁହ।
କଣ?
ଆଚ୍ଛା, ଇଏ ଯୋଉ ଆମର ଶୁଣି, ଇଏ ସବୁ ଗୁଣିଗାରେଡି କରୁଥିଲେ?
ହଁ, ଗୁଣିଗାରେଡି ନନା, ସେତେବେଳର ଗୁଣିଗାରେଡି।
ହଁ।
ସମୟ ବଦଳିଗଲା, ଆଉ ତାନ୍ତ୍ରିକ ରହିଲେ ନାହିଁ, ତନ୍ତ୍ର ଉପାସନା ରହିଲା ନାହିଁ।
ହଁ।
ଓଡ଼ିଆ ସାଧାରଣ ମଣିଷ ମାକୁ ଠାକୁରାଣୀ କହି, ଦେବୀ କହି ମୁଣ୍ଡିଆ ମାଇଲା।
ଆଚ୍ଛା, ଇଏ ଯଦି ଗୁଣିଗାରେଡି କରୁଛନ୍ତି, ଏବେ କଣ ଇଏ ଆଙ୍କ ଘର କୋଉଠି? ଇଏ କୋଉଠି ଅଛନ୍ତି ଏବେ?
ଦେବୀ ଏଇ ମନ୍ଦିର ଭିତରେ ବଇଛନ୍ତି ନନା। ଆଉ ଯାହା ପଚାରିବା କଥା ଭାଇମାନେ ଅଛନ୍ତି, ପଚାରିବା ଏଇଠି। ଆଜ୍ଞା।
ଏ ପଣ୍ଡା ଦି ଜଣଙ୍କର
ଦି ଜଣଙ୍କର ଓଳିକି ଆଜ୍ଞା, ଓଳିକି ଓଳିକି ଓଳିକି। ନନା, ମନ ଖୋଲି ଦି ପଦ କଥା ହବା।
କଥା ହେଇଯିବା ଆଜି।
ଭାଇନା, ନା କଣ?
ମୋ ନାଁ ବୈଷ୍ଣବ ଚରଣ ମହାନ୍ତି।
ଆଜ୍ଞା, ବୟସ କେତେ ହେଲାଣି?
ବୟସ 76।
ଆପଣଙ୍କ ପିଲାଦିନ ଯେତେବେଳେ ଆପଣ ଗାମୁଛା ପିନ୍ଧିଥିବେ, ନହେଲେ ନେଙ୍ଗୁଟି ମାରିଥିବେ, ଏ ମାଟି କାଦୁଅ ଗାଁ ରାସ୍ତାରେ ବୁଲିଥିବେ, ସେତେବେଳର ବାସୁଦେବପୁର କେମିତି ଥିଲା?
ଆଜ୍ଞା, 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 ସେତେବେଳେ ବାସୁଦେବପୁର ଏକ ମାନେ ପଙ୍କ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ ଆଚ୍ଛା।
ଆମେ ଯେତେବେଳେ ପିଲା ଥିଲୁ, ସ୍କୁଲକୁ ଆସୁଥିଲୁ, ଏତେ କାଦୁଅ ଥିଲା ରାସ୍ତା।
ହଁ, ଆଚ୍ଛା।
ଯେତେବେଳେ ଇନ୍ଦିରା ଗାନ୍ଧୀ ଆମର ପ୍ରାଇମ ମିନିଷ୍ଟର ଥିଲେ, ସେତେବେଳେ ଯୋଉ ଏମର୍ଜେନ୍ସି ହେଲା, ସେଇ ଏମର୍ଜେନ୍ସି ବେଳେ ଏଠି ଆମର ଖାଲି ନାଲି ମାଟି ରାସ୍ତାଟିଏ ହେଲା।
ହଁ,
ଆଚ୍ଛା ଆଚ୍ଛା।
ତା ନହେଲେ ରାସ୍ତାରେ ଖାଲି କିଆ ଆଉ ଗୋହିରୀ ଛଡା ଆଉ କିଛି ନଥିଲା, ବୁଝିଲେ?
ଆମେ ଆଜି ବୋଲି ଚାଲି ଆଇଛୁ।
ଆଜ୍ଞା।
ସେତେବେଳେ ଆଇଥିଲେ ବିଲୁଆ ଭୁକିଥାନ୍ତେ।
ସେତେବେଳେ ଆଜ୍ଞା
ଆଚ୍ଛା, ରୁହ, ଆଉ ଗୋଟେ କଥା।
ମାନେ ଦୋକଛି ମାରିକି
ଆଚ୍ଛା ଆଚ୍ଛା ଆଜ୍ଞା, ଆଉ ଗୋଟେ କଥା, ସେତେବେଳେ ପିଲାଦିନେ ଏ ଗାଁରେ ସବୁ ମାଛ ଫାଛ ଜାଲ ଫାଲ ପକେଇ ମାଛ ଫାଛ ବି ଧରୁଥିବ?
ଆଜ୍ଞା ଆଜ୍ଞା, ଖାଲି ଜାଲ ନୁହେଁ, ଆମେ ସବୁ ଛୁଆ ବେଳେ ଯୋଉ ନାଳ ଥିଲା, ତା ଦେହରେ ସବୁ ବଞ୍ଚି ଖେଳଉଥିଲୁ।
ହଁ। ଆଚ୍ଛା, ମାଛ କେମିତି ପଡନ୍ତି ସବୁ?
ଚେଙ୍ଗ, ଗଡ଼ିଶ, କଉ ଏହାକୁ ସବୁ ଧରିକି।
ଖେଳ କଣ, ଖେଳକୁଦ କଣ
ଆଜ୍ଞା, ଏଇ ଜାଗାଟି ଟିକେ ଭଲ ଥାଏ।
କି ଖେଳ ଖେଳ ସେତେବେଳେ?
ଆମେ ସେତେବେଳେ ବୋହୁ ଚୋରି, ବାଗୁଡି ଏଇ ସବୁ ଖେଳୁଥିଲୁ।
ଆଚ୍ଛା, ବୋହୁ ଚୋରି ଖେଳ କେମିତି ହୁଏ ସେଟା?
ଆଜ୍ଞା, ବୋହୁ ଚୋରି ଖେଳ ଗୋଟା ଗୁଳା କଟା ହବ, ଗୋଲେଇ।
ଗୋଲେଇ ବୋହୁ ବସିବ
ଆଚ୍ଛା।
ସେଠି, ବୋହୁ ରହିବ।
ଆଚ୍ଛା।
ଆମେ ସବୁ 3-4 ଜଣ ଥବୁ, ଆମେ କିତି କିତି କହି ତାଙ୍କୁ ଗୋଡେଇବୁ।
ହଁ। ଆଚ୍ଛା, ସେମିତି ପିଲାଦିନକୁ ମନ ପକେଇ ଟିକେ କହିଲେ କିତି କିତି ଆମେ ଶୁଣିବୁ।
କିତି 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 କିତି।
କହିଚାଲ, କହିଚାଲ, କହିଚାଲ। ଏ ଏତେ ସମୟ କହିଲେ।
ଏ ନନା, ବୟସ ସିନା ପଳେଇଛି, କିନ୍ତୁ ଶିଶୁର ଉଦାମତା ଯାଇନି।
ଆଚ୍ଛା।
ଆଜ୍ଞା, ଆପଣମାନେ ଯୋଉମାନେ ଅଛନ୍ତି, 78 ବର୍ଷର ଏ ଶିଶୁକୁ ଦେଖନ୍ତୁ, 78 ବର୍ଷ ତଳର ଗାଁକୁ ମନେ ପକାଉଛନ୍ତି, ଆଉ ପିଲାଦିନର ବୋହୁ ଚୋରି ଖେଳ ଆଜି ବି ଖେଳୁଛନ୍ତି। ଆପଣ କିନ୍ତୁ କହୁଛନ୍ତି ବ୍ଲଡ ପ୍ରେସର ହେଲା, ଡାଇବେଟିସ୍ ହେଲା, ବୁଢୀ ଦେହ ଭଲ ନାହିଁ, ଝୁଅ ଘରକୁ ଯିବି, ଏସବୁ ଛାଡ଼ନ୍ତୁ।
ପୁଅ ପଚାରିଲାନି, ଝୁଅ ପଚାରିଲାନି, କେତେ କଥା ସବୁ କହୁଛନ୍ତି।
ହଁ, କେତେ ଦୁଃଖ, କେତେ ଅବଶୋଷ। ଧନ୍ୟ ହେଲୁ ଆଜ୍ଞା ଆପଣଙ୍କ ସହିତ କଥା ହେଇ। ଇଏ ଭାଇନାଙ୍କୁ ଟିକେ, ଆଜ୍ଞା ନାଁଟା କଣ?
ଆଜ୍ଞା, ମୋ ନାଁ ହେଉଛି ରବୀନ୍ଦ୍ର କୁମାର ମହାନ୍ତି।
ଦି ଜଣ ମହାନ୍ତି ଭାଇ, ଗୋଟିଏ ଖଞ୍ଜାର ନା ଗୋଟିଏ ସାହିର?
ଆମେ ଗୋଟେ କୁଟୁମ୍ବର।
ଗୋଟାଏ କୁଟୁମ୍ବର, ଛୁତିକିଆ ମୂର୍ତ୍ତିକିଆ ବେଳେ ସବୁ ଏକାଠି।
ଅଲଗା ଅଲଗା ଜାଗାରେ ଅଛୁ ଆଉ। ହଁ।
ଆହା ନନା, ଆଜ୍ଞା।
ଏକାଠି।
ଗୋଟେ କୁଟୁମ୍ବର।
ଇଏ ଗାଁରେ ଇଏ ଠାକୁରାଣୀ ଅଛନ୍ତି ମା ନାକେଇ ଶୁଣି, ଆଙ୍କ ଇତିହାସ ଟିକେ ଆମକୁ କହିବେ।
ଏ ପ୍ରକୃତରେ ନାକେଇ ଶୁଣି ନୁହନ୍ତି ତାଙ୍କ ନାଁ ହେଉଛି ନାକେଶ୍ୱରୀ।
ଆଜ୍ଞା, ଆଚ୍ଛା।
ଯାହାକି ଅପଭ୍ରଂଶ ହେଇକରି ପରବର୍ତ୍ତୀ ଅବସ୍ଥାରେ ନାକ ମାନେ ସ୍ୱର୍ଗ, ତାର ଈଶ୍ୱରୀ ସେ।
ଇଏ ସ୍ୱର୍ଗର ଶ୍ରେଷ୍ଠ ଦେବୀ। ଆଜ୍ଞା, ଆଚ୍ଛା।
ଅର୍ଥାତ୍ ଏଇ ଜାଗାଟା ଦେଖନ୍ତୁ, ଅତୀତରେ ଏକ ଦିବ୍ୟ ସ୍ଥାନ ଥିଲା।
ଆଚ୍ଛା।
ଆମ ଗାଁ କଥା ଶୁଣନ୍ତୁ, ଗାଁର ନାଁ ହେଉଛି ବାସୁଦେବପୁର।
ଆଜ୍ଞା। ଆଜ୍ଞା।
ବାସୁଦେବ ମାନେ ଯେ ସର୍ବବ୍ୟାପକ, ତାଙ୍କର ପୁର ମାନେ ସ୍ୱର୍ଗ।
ଆଜ୍ଞା ଆଜ୍ଞା
ତେଣୁ ଇଏ ଆମ ଗାଁ ସାଙ୍ଗରେ ନାକେଶୁଣୀଙ୍କର ନାକେଶ୍ୱର ଠାକୁରାଣୀଙ୍କର କି ସଂଯୋଗ ଅଛି ଆପଣ ଦେଖନ୍ତୁ।
ଆଚ୍ଛା, ହଁ
ଆଜ୍ଞା
ସିଏ ହେଲେ ନାକର ଈଶ୍ୱରୀ, ମାନେ ସ୍ୱର୍ଗର ଈଶ୍ୱର ମାନେ ଇଏ ସ୍ୱର୍ଗ, ଇଏ ହେଉଛନ୍ତି ସ୍ୱର୍ଗର ଅଧିପତି।
ହଁ ଆଚ୍ଛା।
ତେଣୁ ଆମ ଗାଁର କେହି ବିଦ୍ୱାନ ଲୋକ ଆମ ଗାଁର ନାଁ ଏବଂ ଠାକୁରାଣୀଙ୍କ ନାଁ ଠିକ୍ ଏମିତି ଦେଇଛି ଯେ ମିଶି ଯାଉଛି।
ହଁ, ଆଚ୍ଛା ଆଚ୍ଛା ଭାଇ, ହଁ।
ଆହା, କେଡ଼େ ବଡ଼ ସଂଯୋଗ।
ଆଚ୍ଛା, ଆଉ ଗୋଟେ କଥା।
ଆଜ୍ଞା,
ଆଚ୍ଛା, ଆପଣଙ୍କର ମନେ ଥିବ, ଛୋଟ ଯେତେବେଳେ ଥିବେ ପିଲାଦିନେ ଏଇ ମନ୍ଦିରରେ କ'ଣ ପୂଜା ପର୍ବ ହୁଏ?
ଏଠି ମୋଟେ କୌଣସି ମନ୍ଦିର ନଥିଲା
ଆଚ୍ଛା
ଆଚ୍ଛା
ଅତୀତରେ। ଏଠି ଗୋଟେ ଏଇଠି ଏଇ ଜାଗାରେ ବହୁତ ବରଗଛ ଥିଲା।
ଆଚ୍ଛା
ଆଚ୍ଛା
ସେଠି ଗୋଟେ ବରଗଛ ଥିଲା, ତା ସାଙ୍ଗରେ ଗୋଟେ କେନ୍ଦୁ ଗଛ ଥିଲା।
ଆଚ୍ଛା,
ଆଚ୍ଛା
ସେଇଠି ଠାକୁରାଣୀ ଆଜ୍ଞା କ'ଣ ସେଇଠି ପଥର ରହିକି ପୂଜା କରୁଥିଲେ ତାକୁ।
ଆପଣ ଦେଖିଛନ୍ତି?
ଆମର ଏଠି ତାଙ୍କର ପୂଜିବାର ଅଧିକାର ହେଉଛି ଆମର ଏଠିକାର ବାରିକଙ୍କର, ଭଣ୍ଡାରୀ ଯିଏ।
ଆଚ୍ଛା। ଇଏ ଏଇଠି କହିବା, ଯେତେ ସବୁ ତନ୍ତ୍ରାରାଧ୍ୟା ଦେବୀ ଦେଖିବ ସବୁ ସାବରୀ ତନ୍ତ୍ରରେ ପୂଜା ହେଲେ, ଗଛ ମୂଳେ, ବୃକ୍ଷ ତଳେ, ପଥର ଆକାରରେ ସିନ୍ଦୁର ବୋଳା ହେଲେ।
ହଁ ହଁ, ଆଚ୍ଛା, ହଁ ହଁ ହଁ, ବୋଳା ହେଲେ
ଆଉ ସେଠି ପୂଜକ କୋଉଠି ବ୍ରାହ୍ମଣ ରହିଲେ ନାହିଁ, କୋଉଠି ରାହୁଳ ରହିଲେ, କୋଉଠି ବଣିଆ ରହିଲେ, କୋଉଠି ବାରିକ ରହିଲେ, କୋଉଠି ରଇତ ରହିଲେ।
ନଥାନ୍ତି। ହଁ, ଶବର ରହିଲେ, ରହିଲେ ମାଳି ରହିଲେ।
ହଁ ଆଜ୍ଞା ଆଜ୍ଞା। ତାପରେ କଣ ହେଲା କୁହନ୍ତୁ?
ତାପରେ କ'ଣ ହେଲା, ସେ ଗଛଟା ବାତ୍ୟାରେ ଭାଙ୍ଗିଗଲା।
99 ମହାବାତ୍ୟା।
ନାଇଁ ନାଇଁ, 99 ନା, ତା ପୂର୍ବରୁ 71 ନା ତା ପୂର୍ବରୁ ଆହୁରି। ଆଚ୍ଛା, ଯେତେବେଳେ ଭାଙ୍ଗିଗଲା ସେଠି କେହି ଜଣେ ଲୋକ ସେ ତାକୁ ସେଠି ଗୋଟେ ଛୋଟ ମନ୍ଦିର ତିଆରି କଲେ।
71 ମସିହାରେ ତ ଆଉ।
ଆଚ୍ଛା
ପରବର୍ତ୍ତୀ ଅବସ୍ଥାରେ ଆମେ ଚିନ୍ତା କଲୁ ଏଇ ମନ୍ଦିରଟାକୁ ବଡ଼ କରିକିରି ଏଠି କରିବା। ଗୋଟେ ଗାଁରେ ଉଦ୍ୟମ କଲେ। ଆମର ଶରତ ବାବୁ ବୋଲି ଜଣେ ଏଠି ଥିଲେ, ଶରତ ଚନ୍ଦ୍ର ମହାନ୍ତି।
ଆଚ୍ଛା।
ଆମେ ସବୁ ଯେଉଁ ଉଦ୍ୟମ କରି ତାକୁ କରିବା ପାଇଁ ଚାହୁଁଥିଲୁ, ସିଏ କହିଲେ ମୁଁ ଆର ଇଏ ହେଇକରି ସମ୍ପୂର୍ଣ୍ଣ କରିବି, ଏବଂ ସିଏ ତାକୁ କଲେ 2006 ମସିହାରେ।
କରିବେ।
ବାସ୍ତବିକ ଏଠି 2006 ମସିହାରେ ଏ ଭବ୍ୟ ମନ୍ଦିରଟି ହେଇଛି।
ଆଚ୍ଛା ଭାଇ, ମହିମା କ'ଣ ମାଙ୍କର?
ଆଜ୍ଞା, ମାଆଙ୍କର ମହିମା ଅନେକ।
ଆଚ୍ଛା
ଆମର ଯେତେବେଳେ ଆଗେ ଯେତେବେଳେ ଏଠି ହଇଜା ବସନ୍ତ ସବୁ ହେଉଥିଲା, ଆମେ ତ ଔଷଧରେ ଏଠି ଆପଣ ଦେଖନ୍ତୁ ଡାକ୍ତରଖାନା ନଥିଲା।
ଆଚ୍ଛା
ଆମର ଡାକ୍ତରଖାନା ବୋଲେ ଏଠୁ 5-6 କିଲୋମିଟର ଜୟପୁର ବୋଲି ଗୋଟେ ଜାଗା ଥିଲା, ନହେଲେ କଟକ ସବୁ ଯାଉଥିଲେ।
ଆଚ୍ଛା ଆଚ୍ଛା,
ତେଣୁ ସେତେବେଳେ ଲୋକମାନେ ତାଙ୍କ ପାଖରେ ସେ ଅଧିକା ଏଇଠି ଦିଅନ୍ତି, ତାଙ୍କୁ ତାଙ୍କର ଏଠି ପଣା ଦିଅନ୍ତି, ପଣା ଦେଇକି ତାଙ୍କୁ ଇଏ କରନ୍ତି, ସେ ଭଲ ହେଉଥିଲେ।
ଏଇଠି ଆଣି ଗଡ଼େଇ ଦିଅନ୍ତି। ହଁ, ବାସ୍,
ଏଇ ଏବେ ପର୍ଯ୍ୟନ୍ତ ମଧ୍ୟ ଆମର ବିଶ୍ୱାସ ଅଛି ସମସ୍ତଙ୍କର, ପ୍ରାୟ ଗ୍ରାମବାସୀଙ୍କର ଆମର ଦୁଃଖ ସୁଖ ଯାହା, ହଁ ଦୁଃଖ ସୁଖ ଯାହା ପଡ଼ିଲେ ଆମେ ତାଙ୍କୁ ଜଣାଉ।
ମା ଅନେଇଛନ୍ତି ଆଉ ଦୁଃଖ ସୁଖରେ। ହଁ, ହଉ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସାଥେ କଥା ହେବା।
ଆଜ୍ଞା, ନା କଣ?
ନୃସିଂହ ଚରଣ ମହାନ୍ତି।
ନୃସିଂହଟା କାଟିଦେଲେ ତା ନା ହେଇଯିବ ନା?
କିଛି ତମେ କୁହ ନା, ତମେ ଚାହିଁଲ ପଚାରିଲ କ'ଣ କଥା?
ହଁ, ଗାଉଛି ବା ଗୀତ, ଗୀତ କିଲୋ କେତେ ପଚାରିଲେ ଆସିବ ତାକୁ?
ହଁ ବା, ହଁ ହଁ, ଏ ଲେଖିଛି ବା ଘର ଆଗରେ, ଏଠାରେ ସୁଲଭ ମୂଲ୍ୟରେ ଗୀତ ମିଳେ, ଭଜନ ମିଳେ।
ଭଜନ ମିଳେ।
ହଉ ଛାଡ଼।
ଆଜ୍ଞା, ବୟସ କେତେ?
ବୟସ ଆଜ୍ଞା 78।
କଣ କରୁଥିଲେ?
ଆଜ୍ଞା, ଆମେ ହେଲ୍ଥ ଡିପାର୍ଟମେଣ୍ଟରେ ଚାକିରି କରିଥିଲି।
ସ୍ୱାସ୍ଥ୍ୟ ବିଭାଗର ଚାକିରି ନନା, ସେଇଥିପାଇଁ ସ୍ୱାସ୍ଥ୍ୟକୁ ଭଲ ରଖିଛନ୍ତି।
ହଁ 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 ହଁ,
ଘରେ କିଏ କିଏ ଅଛନ୍ତି?
ଦୁଇ ପୁଅ ଅଛନ୍ତି, ମୋ ସ୍ତ୍ରୀ ଅଛି, ବୋହୂ ଅଛି।
ପୁଅମାନେ କ'ଣ କରନ୍ତି?
ପୁଅ ଗୋଟିଏ ଚାକିରି କରିଛି ବଲାଙ୍ଗୀରରେ,
ଆଚ୍ଛା,
ଆଚ୍ଛା
ଆଉ ଗୋଟେ ପୁଅ ଆମର ଏଠି ମେଡ଼ିସିନ ଷ୍ଟୋର କରିଛି।
ଆଚ୍ଛା, ବେପାର ବ୍ୟବସାୟରେ ଆଉ ଗୋଟେ ପୁଅ ରହିଗଲେ।
ଘରେ ଭଲରେ ସବୁ ଚାଲିଛି? ଭଲ ଭଲ, ଠିକ ଠାକ।
ଆଜ୍ଞା।
ଆଚ୍ଛା,
ଆଚ୍ଛା, ଜୀବନରେ ଆପଣଙ୍କର ଯାହା ଯାହା ଲକ୍ଷ୍ୟ ଥିଲା ସବୁ ପୂରଣ ହେଇଯାଇଛି, ଆଉ କିଛି ଲକ୍ଷ୍ୟ ନାହିଁ?
ଆଜ୍ଞା। କିଛି ଲକ୍ଷ୍ୟ ନାହିଁ।
ଏବେ ଶେଷ ଲକ୍ଷ୍ୟ କଣ କହିବେ?
ଶେଷ ଲକ୍ଷ୍ୟ ଆଉ କ'ଣ? ଶେଷ ଲକ୍ଷ୍ୟ କେମିତି ଆର ପାରିକି ଯିବା, ଆଉ କ'ଣ ଅଛି?
ଆର ପାରିକି ଯିବା କଥା କୁହନ୍ତୁ ନେଇ, ଏପାରିର କେତେ ଦାୟିତ୍ୱ ଅଛି, ଜଞ୍ଜାଳ ଅଛି।
ନାହିଁ, ହଁ, ସରିନି ସରିନି,
ଠାକୁର ଆପଣଙ୍କୁ ସତାୟୁ କରନ୍ତୁ, ଆମେ ମା ନାକେଇ ଶୁଣିକି ପ୍ରାର୍ଥନା କରୁଛୁ।
ଏତିକି ଜୁହାର। ହଁ ନନା, ତିନି ମହାନ୍ତି ଛକରେ ଭେଟ, ତିନି ମହାନ୍ତି କି ଗୋଟିଏ ଗୁଆ ଦଉଛି, ହାତ ଦେଖାନ୍ତୁ ଆଜ୍ଞା।
ଓ ହଁ, ଇଏ ନନା, ଇଏ 78 ଦି ଜଣ, 76 ଜଣେ, ଅଣ୍ଟା କାହାର ଭାଙ୍ଗି ନାହିଁ ଦେଖୁଛ?
ହଁ ହଁ, ଅଣ୍ଟା ଟିକେ ନାଇଁ ନାଇଁ ଲାଗୁଛି ଆମର।
ଇଏ ଚୁଟିକି ଖାଲି କଳା କରିଦେଲେ ପୁଣି ଟୋକା।
ନାଇଁ ନାଇଁ, ଅଣ୍ଟା ଟିକେ ଆପଣଙ୍କ
ଇଏ ସବୁ କଣ ଖାଉଥିଲେ ବୁଝିବା, କଣ ଖାଉଥିଲେ ପିଲାଦିନେ ସବୁ?
ଆଜ୍ଞା, ପିଲାଦିନେ ଆମେ ଏଇ ଯେଉଁ ଦେଶୀୟ ଖାଦ୍ୟଟା ଖାଉଥିଲୁ ଯେ, କିନ୍ତୁ କ'ଣ ଏଇ ଯେଉଁ ଚୁନା ମାଛ ମିଳେ,
ଦେଶିଆ ଖାଦ୍ୟ କଣ କଣ? ଆଚ୍ଛା
ଚୁନା ମାଛ, ପିତା ଶାଗ, ଚୁନଚୁନିଆ ଶାଗ, କଲିସିରି ପତ୍ର ଶାଗ, ସଜନା ଶାଗ
ପିତା ଶାଗ, ଛୁଚୁଡ଼ା ଶାଗ। ଆଜ୍ଞା, କଲରା।
ଆଜ୍ଞା।
ସବୁ ଖାଉଛେ।
ଆଉ ଆମ ଛୁଆ ଖାଇବେ ପିଜା ପେଟିସି ଏଗୁଡ଼ା, 50ରେ ମରିବେନି କିଏ ମରିବେ?
ହଁ ହଁ, ସେଇଆ।
ନ ଓହୋ,
ହଁ, ହଉ, ଇଏ ଗୁଆକୁ ସାଇତି ରଖନ୍ତୁ।
ଆଜ୍ଞା।
ଆପଣ ଜଣେ ଜଣେ ପ୍ରାର୍ଥନା ଚ୍ୟାନେଲର ବରେଣ୍ୟ ସଦସ୍ୟ ହେଲେ।
ସଦସ୍ୟ ହେଲେ, ବରିଷ୍ଠ ସଦସ୍ୟ, ବରିଷ୍ଠ ନାଗରିକ ସଦସ୍ୟ ଆପଣ।
ଆଜ୍ଞା।
ତିନି ଜଣଙ୍କୁ ଦି ନନାଙ୍କର ଓଳିକି ନନା।
ଦନା ଦେଖିଲ ସେପଟରେ କଣ ଝୋଟି ଫୋଟି ପଡିଛି?
ହଁ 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 ହଁ, ଚାଲ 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 ନନା।
800 ତରି 70 ଆଉ ଗୋଟେ ଉଠିଲେ ଆଉ 60 କି 62 ଥିବ।
ହଁ, ମିଛ କହୁଛନ୍ତି? ଶାଗ ମୁଗ ଖାଉଥିଲେ, ସେଇଥିପାଇଁ କାଳେ ବୟସ ବଢୁଥିବ।
ହଁ, ଖାଉଥିଲେ ବୋଲି।
ଆଚ୍ଛା ନନା, କି କି ଶାଗ ଖାଇଲେ କହିଲେ ଟିକେ ଖାଇବା?
ହଁ, ଶାଗ।
ଶାଗ ନା କୁହ।
ହେ, ଆଉ ଗୋଟେ ଶାଗ ନା କହିବି ନା, ଶୁଣି ନଥବ, ତେମେ ବିଶ୍ୱାସ କରିବନି।
ହଁ ହଁ, କହିଲ କି କି ଶାଗ ତମେ ଜାଣିଛ କୁହ।
ପିତା ଶାଗ, କନିସିରି ଶାଗ, ସଜନା ଶାଗ, ସୁନସୁନିଆ ଶାଗ, ପୋଟଳ ପତ୍ର ଶାଗ, ଖାସୁ ଖାସୁଆ ପତର ଶାଗ।
ହଁ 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 ଇଏ କଣ ନନା?
ଶୁଣି ନଥିବ।
ହଁ।
ନା।
ବଳାର ଶାଗ ନା ତମେ ଜାଣିଛ ନନା?
ଆଚ୍ଛା, ଝିଅମାନେ ଆମର ଅଛନ୍ତି ଏଇଠି।
ହଁ।
ଝୋଟି ପଡିଛି, ତାଙ୍କ ସାଙ୍ଗେ ଟିକେ ପଦେ ଅଧେ
କଥା ହେଇଯିବା। କୁନି କୁନି ଭଉଣୀ ମାନେ ଠିଆ ହେଇଛନ୍ତି, ମା ମାନେ ଆମର ଠିଆ ହେଇଛନ୍ତି। ଲେଖା ହେଇଛି ସ୍ୱାଗତମ, ଗୋଲାପ ଫୁଟିଛି।
ହଁ।
ହଁ।
କେଡ଼େ ସୁନ୍ଦର ହେଇଛି ଏ ଫୁଲ, ଛାଞ୍ଚରେ କିଏ ପକେଇଛି ୟାକୁ?
ନାଇଁ ନନା।
ହଁ ନା।
ଇଏ ହାତ କାରସାଦି କୁନି ଭଉଣୀ ମାନଙ୍କର।
ନା, ମିଛରେ ସେ।
ହଁ।
ଇଏ ଛାଞ୍ଚ ଫୁଲ।
ଏଇଠି କଥା ହବା, ଏଇଠି ମା ଆଉ ଭଉଣୀ ମାନେ ଠିଆ ହେଇଛନ୍ତି।
ଆଚ୍ଛା, ଏ ଝୋଟି କିଏ ପକେଇଛ? ଟିକେ ଏଇଠିକି ଆସ।
ନନା, ଦି ଦି ଜଣ କୁନି ଭଉଣୀ ଏଇମାନେ ପକେଇଛନ୍ତି ଝୋଟି। ମାଲୋ, ନାଁ କଣ?
ଐଶ୍ୱର୍ଯ୍ୟ ପ୍ରିୟଦର୍ଶିନୀ ମହାନ୍ତି।
ଐଶ୍ୱର୍ଯ୍ୟା କି ଦର୍ଶିନୀ?
ପ୍ରିୟଦର୍ଶିନୀ
ମହାନ୍ତି। ଖାତାରେ ପୃଷ୍ଠାଏ ଜାଗା ନଉଥିବ ନାଁ ଲେଖା ହେଲା ବେଳକୁ। ଆଉ ଘରେ କିଏ କିଏ ଅଛନ୍ତି କୁନି ଝିଅ?
ବାପାଙ୍କର ପାଞ୍ଚ ଭାଇ, ପାଞ୍ଚ ଭାଇଙ୍କର ଗୋଟିଏ ଝିଅ ମୁଁ।
ପାଞ୍ଚ ଭାଇଙ୍କର ଗୋଟିଏ ଝିଅ।
ଭାରି ଗେହ୍ଲାରେ ବଢିଥିବ ଝିଅ।
ଅଲିଅଳି ନନ୍ଦିନୀ। ମା, ପଢୁଛ କୋଉ କ୍ଲାସରେ?
ପଢା ପଢି।
ବିଇଡି କରୁଛି।
ବିଇଡି ପଢିଲେ କଣ କରିବୁ ମା?
ଟିଚରସିପ।
ଝିଅ ଆମର ଶିକ୍ଷୟିତ୍ରୀ ହବ।
ହଁ ବା।
ଇଏ ମୁରୁଜ ପକା କୋଉଠୁ ଶିଖିଲ?
ଆପେ ଆପେ।
ନିଜେ ନିଜେ?
ଆଜ୍ଞା।
କେହି ଶିଖେଇ ନାହାନ୍ତି?
ନା।
ମା ଶିଖେଇ ଦେଇନାହାନ୍ତି ଏଗୁଡା?
ନା।
ଆଉ କଣ କଣ ଶିଖିଛ କୁନି ଝିଅ?
ରୋଷେଇ ଶିଖିଛି।
ଆଉ?
ଆଉ ବୁଣା ବୁଣି ଟିକେ ଶିଖିଛି, ସିଲେଇ ଶିଖିଛି।
ଝିଅ ବାହା ହେବା ପାଇଁ ଯାହା ଯାହା ଶିଖିବା ଦରକାର ସବୁ ଶିଖିଗଲେ।
ବଢିଆ ବଢିଆ।
ଏଣିକି ବାହାଘର କରିଦବା।
ବାସ୍, ଝିଅକୁ ଆମେ ବାହାଘର କରିଦବା।
କିଏ ଝିଅକୁ ପାଖକୁ ଯିବ। କୁନି ଝିଅ ନାଁ କଣ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି।
ଆଚ୍ଛା, ପଢାପଢି ଝିଅ?
ଦି ଭଉଣୀଙ୍କର।
+2 second year.
ଆଚ୍ଛା ଝିଅ, ଆଉ କଣ କଣ ଶିଖିଛ?
ମୁଁ ଝୋଟି ପକା ଶିଖିଛି।
ଆଚ୍ଛା।
ଭାଇ ଭଉଣୀ କେଇ ଜଣ?
ଆମେ ଭାଇ ଭଉଣୀ 2 ଜଣ ଅଛୁ, ଆଉ ଘରେ ଟୋଟାଲ 8ଟା ଝିଅ, 6ଟା ପୁଅ।
ଆଚ୍ଛା, ଦି ଜଣ ଝିଅ ଆମର ଛିଡା ହେଇଛନ୍ତି।
ହଁ।
କିଏ ଦି ଜଣଙ୍କ ଭିତରୁ କିଏ ଜଣେ ଗାଇ ଜାଣିଛି କି ନାଚି ଜାଣିଛି? କିଏ ଦେଖେଇ ଦଉନା। ଗାଇ ଦଉନା।
କିଏ ଗୀତ ଗାଇ ଜାଣିଛି?
ହଁ।
ଗାଇ ଜାଣିଛି କୁନି ଝିଅ। ମା ଲୋ, ଆମର ଗୋଟେ ଗାଇ ଦେଲ ଶୁଣିବା।
ଭଲ ଲାଗିବ।
ଆହା।
ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କୁହେ କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ଆହା। ତମେ ଯେତେବେଳେ ଝିଅଟାକୁ କହିଲ ଟିକେ ଗାଇଦେଲ, ମତେ ଲାଗିଲା ଗାଈ ଦବ ନା ବଳଦ ଦବ ଆଣି।
ହଁ, ନନା।
I ଆଉ ଏକଥା କହିବ।
ଆଉ ଗୀତ ଗାଇଦିଅ କହିଲି, ଆଉ କଣ?
ଗାଈ କଣ? ଗାଈ ତ ଗାଈ, ଚାରିଟା ଗୋଡ ଗୋଟା ଲାଞ୍ଜ।
ଆଚ୍ଛା, ହଉ।
ଏ ନନା, ଇଏ ଦି କୁନି ଭଉଣୀଙ୍କ ସାଙ୍ଗରେ କଥା ହେଲେ।
ହଁ। ହଁ।
ଆଉ ଜଣେ ହେଇ ପ୍ଲାଟୁନ ଲିଡର ଠିଆ ହେଇଛନ୍ତି।
ଆଚ୍ଛା, ହେଇଲୋ।
ହାତ ଗୋଟା ଯାକ ମୁର୍ଜ ହେଇଛି ତାଙ୍କର।
ହଁ ହଁ ହଁ
କଥା ହବା। ମା ନାଁ କଣ?
ଉର୍ମିଳା ମହାନ୍ତି।
ମା, ପାନ ଦିନକୁ କେଇ ଖଣ୍ଡ ଖାଆନ୍ତି?
ଅଳ୍ପ।
ଅଳ୍ପ ଖା। ଘରେ କିଏ କିଏ ଅଛନ୍ତି?
ଜଏଣ୍ଟ ଫ୍ୟାମିଲି।
ଯୌଥ ପରିବାର। ପରିବାରରେ କେତେ ଲୋକ?
ଆମର ଦି ଭାଇ ଗୋଟେ ନଣନ୍ଦ।
ଆଚ୍ଛା।
ମୁଁ ସାନ ବୋଉ।
ଆଚ୍ଛା।
ରୁଟି କେତେ ପଟ ତିଆରି କର?
ଏଇଖିଣି କମ ହଉଛି।
ଆଗରୁ କେତେ ପଟ ହଉଥିଲା?
60 70।
ଆଗରୁ 35 ପଟ ରୁଟି ବେଲି ସାରିଲା ପରେ ଚୁଲି ଲଗାଏ।
ବାକି କେଇ ଜଣଙ୍କ ପାକସ୍ଥଳୀକି ଯାଉଥିଲା, ସେ ସବୁ ଦେଖୁଥିଲେ।
ସେ ପିଲାମାନେ ରାତିରେ ଖାଆନ୍ତି, ସକାଳୁ ଟ୍ୟୁସନ ଯାଆନ୍ତି ଖାଇ। ବହୁତ।
ଆଜ୍ଞା, ଆମେ ସବୁ ମାଇକ୍ରୋ ଫ୍ୟାମିଲି ଆଡକୁ ଗଲେ, କହୁଛନ୍ତି ଛୋଟିଆ ଛୋଟିଆ ପରିବାର। ଯିଏ ବାହା ହେଲା ସେ ବାପା ମାଙ୍କଠୁ ଅଲଗା ହେଲା, ସ୍ତ୍ରୀ କି ନେଇ ବଡ ବଡ 6 ମହଲା କୋଠାରେ ଗୋଟାଏ ଘର ଭିତରେ ରହିଲା।
ସହରରେ ରହିଲେ।
କିନ୍ତୁ ସମସ୍ତେ ମିଳିମିଶିକି ରହିବା, ଗୋଟିଏ ଜାଗାରେ ଖାଇବା, ଗୋଟିଏ ଛାତ ତଳେ ବଢିବା, ପରସ୍ପରର ସୁଖ ଦୁଃଖକୁ ଭାଗ କରିବା।
ଆଉ କାଇଁ?
ଆଉ କାଇଁ?
ସିଏ କାଇଁ?
ଶାଶୁ ଶ୍ୱଶୁର ଗଲେଣି, କିନ୍ତୁ ଦେଢ଼ଶୁର ଅଛନ୍ତି।
ଆଚ୍ଛା ମା, ଆଉ ସବୁ କଣ ଜାଣିଛ ବା? ଏ ଗୀତ, ନାଚ?
ଆମ ବେଳେ ମୁଁ ଜାଣିଥିଲି, ସବୁ କରିଛି।
ଆଚ୍ଛା।
ନୃତ୍ୟ ନାଟିକା, ଗୀତି ନାଟିକା।
କଣ କଣ ସବୁ ଜାଣିଛ? ଓଡ଼ିଶୀ?
ଓଡ଼ିଶୀ ବି ଜାଣି।
ଗୀତି ନାଟିକା ଗୋଟିଏ ମାଙ୍କ କତୁରୁ ଶୁଣିବା।
ବୈଷ୍ଣବ ପାଣିଙ୍କ ମାଟି ମାହାଙ୍ଗା, ଏଇଠି କୋଠପଦା ଗାଁରେ ଜନ୍ମ ହେଲେ।
ମାଟି ମାହାଙ୍ଗା ମାଟି। ଏଇଠି ଗୀତି ନାଟ୍ୟ ସେ କରିବେ।
ଗୋଟା ଭଲ ଗୀତି ନାଟ୍ୟରୁ କଣ ପଦେ ଗାଇଦେଲ।
ରେ କାଳ ଭୁଜଙ୍ଗ ତୋର ପୁରୀ ଅଛି କାଳ।
ଆଚ୍ଛା।
ଏ ଜନ୍ମ ଅନ୍ତର ହେଲେ ତ ସୁତର, ଆର ଜନ୍ମେ ବେକ ମୋଡ଼ିବି, ସତେ କିରେ ବାପ ଆଣି ଅଛି ତୋତେ କାଶୀ ଘାଟରେ ପଡ଼ିବି।
ଆହା। ଆହା, କାଶୀ ଘାଟରେ ପଡିବି।
ନାଟ୍ୟ।
ଝିପି ଝିପି ପାଣି ବରସୁଛି ପୁଣି ଏ କାଳେ କି କଳୁ ଛାଡ଼ିବି, ସତେ କିରେ ବାପ ଆଣି ଅଛି ତୋତେ
ହଁ।
କାଶୀ ଘାଟରେ ପଡିବି।
ଘାଟରେ
ବାସ୍, ଇଏ ଗୋଟେ ଗଲା, ବଢିଆ ଲାଗିଲା।
ମାହାଙ୍ଗା ମାଟିର ବୋହୁ ଗାଇଦେଲା ଗୀତି ନାଟ୍ୟ।
ଆଉ ପଦେ?
ଆଉ ପଦେ କଣ?
ମଲ୍ଲି ଫୁଲ ଚହଟିଲା, ଗଭା ମୋର ମହକିଲା।
ନନା, ମଲ୍ଲି ଫୁଲ ଚହଟିଲା।
ଚଟ ଚାନ୍ଦିନୀ ମନ ଛନ ଛନ ହେଲା ଲୋ, ମଲ୍ଲି ଫୁଲ ଚହଟିଲା, ଗଭା ମୋର ମହକିଲା।
ଜୁଳୁଜୁଳିଆ ଖଚୁଆ ତାରା ଉଇଁଲା ସିଦୂରେ, ବାସ ଚହଟା ବଉଳ କଢି ଫୁଟିଲା ଡାଳେ ଡାଳେ,
ଆହା।
ଆହା।
ଫୁଟିଲା ଡାଳେ ଡାଳେ, ବାଗଲା ବହି ବେଳ ଗଲା ବୁଡ଼ି, ବାଗଲା ବହି ବେଳ ଗଲା ବୁଡ଼ି, ସଞ୍ଜୁଆ ତାରା ନିସୁମ କଲା ନିଛାଟିଆ ହେଲା ଲୋ, ମଲି ଫୁଲ ଚହଟିଲା।
ଡାଳେ ଡାଳେ।
ପିଲା ନନା ତାଳି ତାଳି ଜଣେ
ଆହା, ଇଆଡେ ଆଇଲ ଆଇଲ ଆଇଲ।
ମାଟା ଆମର କେତେ ଜାଣିଛି।
ଆକୁ କହନ୍ତି ଓଡ଼ିଆଣୀ ମା।
ହଁ,
ଯଦି କୋଉ ଓଡ଼ିଆ ଘରେ ଏମିତିଆ ଗୋଟେ ମା ଅଛି, ତାହେଲେ ଜାଣନ୍ତୁ ଓଡ଼ିଆ ଘରେ ସବୁ ଅଛି।
ଆଉ ଗୋଟିଏ ଜଳନ୍ଧର ବଧୂ ପଦେ ଗାଇ।
ହଉ, ଗା ପଦେ ମା, ଗା ଗା।
ରେ ରାକ୍ଷସ ରାହୁ କି ବିଳମ୍ବ ଆଉ ସଜା ମୋହର ଅଶ୍ୱଗଜ, ରଣେ ଜିଣି ଆଜି ଆଣିବି ତା ନାରୀ, ପ୍ରତିଜ୍ଞା କରୁଛି ଏ
ଆଚ୍ଛା
ଡା ନା ନା।
ଧନୁଜ, ଯିବି କୈଳାସ ଶିବଙ୍କୁ କରିବି ପ୍ରାଣେ ନାଶ, ଯିବି କୈଳାସ
ଆଚ୍ଛା,
କୈଳାସ
ଚାହୁଁ ଚାହୁଁ ଦୈତ୍ୟ ବାହିନୀର ରଥ କୈଳାସ କନ୍ଦରେ ଗଲା ଉଡ଼ି,
ହାତ ହଲିବ ମା।
ହରି ବୋଲ। ତାପରେ
ଖଣ୍ଡେ ଦୂର ଥାଇ ଡାକେ ଦତ୍ତ ସାଇ, ରେ ଶିବ ପାର୍ବତୀ ଲାଗି ତ ଜୀବ ଜୀବ, ରେ ଶିବ
ଶିବ,
ଆହା,
ପାର୍ବତୀ ଲାଗି ତ ଜୀବ ଜୀବ, ରେ ଶିବ।
ଏ ଶିବ ମା ବଢିଆ ଗାଇଲେ ଆଜ୍ଞା।
ବାह ବାହ ବାହ ବାହ। ହଉ
ଗୋଟିଏ ଗାଁରେ ଗୋଟିଏ ମାଙ୍କୁ ଭେଟିଲୁ। ଝୋଟି ଜାଣନ୍ତି, ମୁରୁଜ ଜାଣନ୍ତି, ଏକୁଟିଆ 36 ପଟ ରୁଟି ବେଲନ୍ତି ପରିବାର ପାଇଁ। ଆଉ ପିଲା ଅଝଟ ହେଲେ ଛାନ୍ଦ, ଚମ୍ପୁ, ଜଣାଣ, ଚଉତିଶା, ଗୀତିନାଟ୍ୟ କୋଉ ଜ୍ଞାନରେ କମ୍ ନୁହଁ।
ଶୁଣାନ୍ତି।
ଯୋଉ ଘରେ ଏମିତିକା ମା ଥିବ, ସେ ଘରର ପୁଅମାନେ ଝିଅମାନେ ନିଶ୍ଚୟ ପ୍ରତିଭାବାନ ଆଉ ପ୍ରତିଭାବତୀ ହେବେ।
ତିନି ବୋହୂ ହେଇସାରିଲେଣି,
ଆଚ୍ଛା
ତିନି ବୋହୂ
ଚାରି ଝିଅ,
ଆଚ୍ଛା ନନା,
ଓ
ଛଅ ଝିଅ ବାହାଘର କରିସାରିଲେଣି,
ଆମର ସବୁ ମନେ ଅଛି।
ହଁ,
ଆମ ମା ମାନେ ଆମକୁ ସବୁ ଗୀତ କେତେ ଶିଖେଇଥିଲେ।
କେତେ କଥା ଶିଖଉଥିଲେ
ନାତି ନାତୁଣୀ ନନା ସାର୍ ହେଇସାରିଲେଣି।
ହଁ ହଁ
ଜାଣିଲୁ ମାଉସୀ। ଆଜିକାଲିକା ମାକୁ ଯଦି ପୁଅ କାନ୍ଦିଲା, ମାକୁ କିଏ କହିଲା ଗୀତ ଗାଇ ଶୁଆଇ ଦେ, ତା ମୋବାଇଲରେ କୋଉଥରେ ସବୁ ଗୀତ ଅଛି ବଜେଇ ଦବ।
ହଁ ହଁ, ବଜେଇ ଦେବେ।
ଛୁଆ ଶୋଇଲେ ଶୋଇଲା, ନ ଶୋଇଲେ ନାହିଁ, ମା ଶୋଇଲା।
କଣ ଗୋଟା ବାହାରିଛି ରାଇ ମିଶି, ସେଇଆକୁ ଶୁଣେଇ ଦଉଛନ୍ତି ରାଇ ମିଶି।
ହଁ, ଇଏ କଣ କାମ?
ହଁ,
ହଉ ମା, ହାତରେ ଗୁଆ ଦିଅ ନନା।
ମାଙ୍କର।
ନିଅ ମା, ଏ ଗୁଆକୁ ସାଇତି ରଖେ।
ନନା,
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସେ ଦି ଜଣ ଝିଅ ଆଉ ମା।
ଆଉ ତମେ ହେଲ ଆମର ବରେଣ୍ୟ ସଦସ୍ୟା।
ବାସ୍, ଚାଲ।
ନନା ଝଟ ଚାଇଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଇଲା ବାପା ବୋଉଙ୍କୁ ଯିଏ ମାନନ୍ତି ଈଶ୍ୱର,
ଏ ଯୁଗେ ଯୁଗେ କଲ୍ୟାଣଟି ହୁଅଇ ତାଙ୍କର।
ଆହା କଳି ଯୁଗେ ଯେଉଁ ଜନ ଦାନ ଧର୍ମ କରେ,
ଆହା, ଯୁଗେ ଯୁଗେ ପୁଣ୍ୟ ଥାଏ ତାହାରି ପାଖରେ।
ଆହା ଏ ଘୋର କଳିରେ ଦାନ ଛଡ଼ା କିଛି ନାହିଁ।
ଏ ଦାନ କରୁଥିଲେ ବତ୍ସ୍ୟ ଅମୃତ ମିଳଇ।
ଆହା ଘୋର କଳି କାଳ ନନା ସାବଧାନ ଥିବ,
ହାତେ ମାପି କରି ନନା ଚାଖଣ୍ଡେ ଚାଲିବ।
ଆହା ଦାନ ପାଇଁ ଯେଉଁ ଜନ ଦୁକୁ ଦୁକୁ ହୁଏ,
ସେଇ ଜନ ଅନ୍ତିମରେ ନରକକୁ ଯାଏ।
ଆହା ଦାନ କରିଥିଲେ ପୁଣ୍ୟ ଅହ୍ୟ ସେ ଭୋଗିବ।
ଆହା, ଯୁଗେ ଯୁଗେ ଭଗବାନ ସାହାଟି ହୋଇବ।
ଶୁଣ ସୁଜନେ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6ଟା 30 ମିନିଟ୍ ଏବଂ ରାତି 11ଟାରେ।